ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ସଜ ହେଉଛି ମହାପ୍ରଭୁଙ୍କର ନୌକା, ଆଉ ଏଥିରେ ଚାପ ଖେଳିବେ ପ୍ରଭୁଙ୍କ ଚଳନ୍ତି ପ୍ରତିମା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ଏଥିପାଇଁ ସରିଛି ସବୁ ପ୍ରସ୍ତୁତି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାସ୍ତାରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ ଓ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ବି କରାଯାଇଛି।
ତ हमारा टारगेट ରହିବ କେମିତି हमारा ସବୁ ନୀତିକାନ୍ତି ଚନ୍ଦନ ଯାତ୍ରାର ଟାଇମଲି ହେବ, हमारा ରଥ ଅନୁକୂଳ କାମ ପ୍ରପରଲି କରାଯିବ और जो क्राउड जो माने ଯେହେତୁ 2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ, କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ। और ଯେହେତୁ ବର୍ତ୍ତମାନ ଖରା ଚାଲିଛି और ଲୋକଙ୍କର ପିଇବା ପାଇଁ ପାଣି और ଲୋକମାନେ ଯେହେତୁ ଖାଲି ପାଦ ଚାଲିବେ, ତାଙ୍କର ପାଇଁ ୱାଟର ସ୍ପ୍ରେ ଆରେଞ୍ଜମେଣ୍ଟ और ସିମିଲାରଲି ନରେନ୍ଦ୍ର କୋଣରେ हमारा जो ଲାଇଫ ଗାର୍ଡ ପ୍ରସ୍ତୁତି और ଫାୟାର ସେଫ୍ଟି ଏ ସବୁ ଆରେଞ୍ଜମେଣ୍ଟ ବି କରାଯାଇଛି।
ଚନ୍ଦନ ଯାତ୍ରା ପାଇଁ ଦରଜି ସେବକଙ୍କ ଦ୍ୱାରା ଚାପରେ ବ୍ୟବହୃତ କନା ସିଲେଇ କାର୍ଯ୍ୟ ଶେଷ ହୋଇଛି। ସୁରୁଖୁରୁରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ସେଡ୍ ସମ୍ପୂର୍ଣ୍ଣ ଖୋଲାଯାଇଛି। ଶ୍ରୀନହର ସମ୍ମୁଖରେ ରଥଖଳା ନିର୍ମାଣ ସରିଛି। ସେହିପରି ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି।
କାଲି ଆମର ସ୍ପେଶାଲ ପୁଲିସର ଆରେଞ୍ଜମେଣ୍ଟ ଏବେ ପ୍ରିପାରେସନ୍ ଚାଲିଛି। ପ୍ରଥମେ ଚନ୍ଦନ ଯାତ୍ରା ପାଇଁ ମୁଁ କହିଦେବି କି ତାରା ଚାର ପାଞ୍ଚ ଭାଗରେ ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି। जो ମହାପ୍ରଭୁର ବିମାନ ଆସିବେ, जो ଲୋକନାଥ ମନ୍ଦିର, ଜମ୍ବେଶ୍ୱର ମନ୍ଦିର और ଅଲଗା ଅଲଗା ଜାଗାରୁ ଆସିବେ, ତା ପାଇଁ କୁ ବ୍ୟବସ୍ଥା କରାଯିବ। ଏସ୍କର୍ଟ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି, ତାର ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଚାଲିଛି। ତାପରେ ରଥ ଖୋଲା ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଆମର ଚାଲିଛି କି କେମିତି ସେଠି ଭକ୍ତମାନେ ଯେଉଁ ଆସିବେ, ତାକୁ କେମିତି କ୍ରାଉଡ୍ ରେଗୁଲେସନ୍ କରାଯିବ और ଚନ୍ଦନ ପୋଖରୀରେ जो ଚାପ ହେବ, ସେ ଜାଗାରେ କୋଉ ପ୍ରକାର ବସିବା ପାଇଁ ବ୍ୟବସ୍ଥା ହେବ, କୋଉ ଜାଗାରେ ବ୍ୟାରିକେଡ୍ ହେବ, କ୍योंकि ଏ ଟାଇମ୍ରେ ଆମେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ତା ଅନୁସାର ସେ ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି।
ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ। 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି ଓ 3 ସିଟି ଡିଏସ୍ପିଙ୍କ ସହ 6 ଆଇଆଇସି ଏହି ସମୟରେ ମୁତୟନ ରହିବେ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।